ହୋଇପାରେ ପରାଜୟ ଅହଙ୍କାରର, କିନ୍ତୁ ବିଜୟ ଅସ୍ମିତାର। ମଞ୍ଚରେ ସୌମ୍ୟ କହିଲେ, ଧର୍ମେନ୍ଦ୍ର ମୁହଁତୋଡ଼ ଜବାବ ଦେଲେ।
ଅହଙ୍କାରର ପରାଜୟ ଏ ନିର୍ବାଚନରେ ହେଇଛି, କିନ୍ତୁ ଅସ୍ମିତାର ବିଜୟ ଏପର୍ଯ୍ୟନ୍ତ ହେଇନାହିଁ।
ଅହଙ୍କାର ହିଁ ପରାଜୟ ହେଲେ, ଏଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ତାର ବିକଳ୍ପ ଆକ୍ସିଡେଣ୍ଟାଲ ବିଜେପି।
ବିଜେପିର ବିଜୟ ଆକ୍ସିଡେଣ୍ଟାଲ ନୁହେଁ, ବରଂ ଅର୍ଗାନିକ ଗ୍ରୋଥ। 1980ରୁ ସଂଗଠିତ ଶକ୍ତି ଭାବେ ରାଜନୈତିକ ଯାତ୍ରା ଜାରି ରଖିଛି ଦଳ। ଦିନେ ବିଜୁବାବୁ ମଧ୍ୟ କହୁଥିଲେ ବିଜେପି ସାଇନବୋର୍ଡ ପାର୍ଟି। ସମୟ ଥିଲା 22 ଅଗଷ୍ଟ ଶୁକ୍ରବାର, ସ୍ଥାନ ଥିଲା ରାଜଧାନୀ ଭୁବନେଶ୍ୱର। ଜଣେ ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟ ଜଣେ ବରିଷ୍ଠ ନେତା ସୌମ୍ୟ ପଟ୍ଟନାୟକ। ଏକ ପୁସ୍ତକ ଉନ୍ମୋଚନ ସମାରୋହରେ ଭାଷଣ ଦେଲାବେଳେ ହୋଇଥିଲା କଥା କଟାକଟି। ନିଜର ଚିରାଚରିତ ଢଙ୍ଗରେ କଥା ରଖିଥିଲେ ବରିଷ୍ଠ ନେତା ସୌମ୍ୟବାବୁ। କହିଥିଲେ, ରାଜ୍ୟରେ ଅହଙ୍କାରର ପରାଜୟ ଘଟିଛି, ବରଂ ଅସ୍ମିତାର ବିଜୟ ନୁହେଁ। ଏମିତିକି ବିଜେପି ସରକାରକୁ ଆସିବା ଏକ ଆକସ୍ମିକ ଘଟଣା ବୋଲି କଥା ଛଳରେ କହିଥିଲେ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ସେପଟେ ପାଲଟା ଜବାବ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ବିଜୟ ଆକସ୍ମିକ ନୁହେଁ, ବରଂ ଅର୍ଗାନିକ ଗ୍ରୋଥ ବୋଲି ଧର୍ମେନ୍ଦ୍ର ଦୃଢ଼ୋକ୍ତି ବାଢ଼ିଥିଲେ।
ଅହଙ୍କାର ହିଁ ପରାଜୟ ହେଲେ, ଏଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ତାର ବିକଳ୍ପ ଆକ୍ସିଡେଣ୍ଟାଲ ବିଜେପି। ଆମେ ଓଡ଼ିଶାର ନିବେଶ ପାଇଁ, ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ବୋଧ ହୁଏ ସ୍ୱାଧୀନତା ପରେ କେନ୍ଦ୍ର ସରକାର ତରଫରୁ କୋଉ ଦଶନ୍ଧିରେ କେତେ ପଇସା ଆସିଛି ଯଦି ତୁଳନା କରାଯିବ, ନିଶ୍ଚିତ ଭାବେ 14ରୁ 24ର ଦଶନ୍ଧିରେ ସର୍ବାଧିକ ପଇସା ଓଡ଼ିଶାକୁ ଆସିଛି। ଏ କଥାକୁ ଆମେ ପ୍ରତିପାଦିତ କରିଛୁ।
ଭାରତୀୟ ଜନସଂଘ କିମ୍ବା ଭାରତୀୟ ଜନତା ପାର୍ଟି କେବଳ ଏକ ସଂଗଠନ ନୁହେଁ, ଏକ ବିଚାର। ବିଜେପି ଏକ ଆକ୍ସିଡେଣ୍ଟାଲ ପାର୍ଟି ଭାବରେ ନୁହେଁ, ବରଂ ଅନେକ କାର୍ଯ୍ୟକର୍ତ୍ତାଙ୍କ ତ୍ୟାଗ ଓ ସମର୍ପଣ ବଳରେ ଏହା ବିଶ୍ୱର ସର୍ବବୃହତ ଦଳ ଭାବରେ ଅଭ୍ୟୁଦୟ ହୋଇଛି ଏବଂ ଜନ ଆଶୀର୍ବାଦରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏକକ ସରକାର ଗଠନ କରିଛି। ଓଡ଼ିଆ ଅସ୍ମିତା ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ବରଂ ଏକ ସାଂସ୍କୃତିକ, ଅର୍ଥନୈତିକ ଆକାଂକ୍ଷା, ଗୋଟିଏ ସଭ୍ୟତାକୁ ପ୍ରତିଫଳିତ ଓ ପ୍ରବାହିତ କରିବା ତଥା ଭବିଷ୍ୟତକୁ ସୁରକ୍ଷିତ କରିବାର ଏକ ଅବଧାରଣା। ଗଣତନ୍ତ୍ରରେ ସମସ୍ତଙ୍କର ନିଜର ନିଜର ଦୃଷ୍ଟିକୋଣ ଓ ଆଭିମୁଖ୍ୟ ଅଛି, ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ବରଂ ନିରନ୍ତର ପ୍ରଚେଷ୍ଟା ପରେ ହିଁ ଓଡ଼ିଶାବାସୀଙ୍କ ଆସ୍ଥାଭାଜନ ହୋଇପାରିଥିବାରୁ ରାଜ୍ୟରେ ସରକାର ହୋଇଥିବା କହିଛନ୍ତି ଧର୍ମେନ୍ଦ୍ର।
ମୋ ବିଚାରରେ ବିଜେପିର ବିଜୟ ହେଇଛି କେବଳ ଗୋଟିଏ କଥା ପାଇଁ, ଓଡ଼ିଶାବାସୀ ଅହଙ୍କାରର ପରାଜୟ ଚାହିଁଲେ। କୌଣସି ପ୍ରକାର ଅହଙ୍କାରକୁ ବରଦାସ୍ତ କରାଯିବ ନାହିଁ। ଅହଙ୍କାରର ପରାଜୟ ଏହି ନିର୍ବାଚନର ଏକମାତ୍ର ସୂଚକ, ଏକମାତ୍ର ଯାହାକୁ କହନ୍ତି ସୂତ୍ର ବୋଲି ମୁଁ ଭାବେ। ଅହଙ୍କାରର ପରାଜୟ ଏ ନିର୍ବାଚନରେ ହେଇଛି, କିନ୍ତୁ ଅସ୍ମିତାର ବିଜୟ ଏପର୍ଯ୍ୟନ୍ତ ହେଇନାହିଁ।
ସେହିପରି ଧର୍ମେନ୍ଦ୍ର ମଧ୍ୟ ସୌମ୍ୟଙ୍କ ନୂଆ ଆଞ୍ଚଳିକ ଦଳ ଗଠନର ସମ୍ଭାବନା ପ୍ରସଙ୍ଗରେ ରାଜନୈତିକ ଶୈଳୀରେ ଜବାବ ଦେଇଥିଲେ।
ଏହାର ଦାୟିତ୍ୱକୁ ବୁଝୁଛୁ।
କହିଥିଲେ ଯେ ସବୁ ଦଳର ନିଜସ୍ୱ ରଣନୀତି ଥାଏ।
ଆଜି ଏସବୁ ବହିର ଗୋଟିଏ।
ଯେଉଁମାନେ ବିଜେପିର ଅଭ୍ୟୁଦୟକୁ ସ୍ୱୀକାର କରିବାରେ କୁଣ୍ଠାବୋଧ ହେଉଛି, ସେମାନେ ଯଦି ମିଶି ଆଉ ଗୋଟିଏ ନୂଆ ଆଞ୍ଚଳିକ ଦଳ ଗଠନ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଅନେକ ଶୁଭେଚ୍ଛା। ଏହି ନୂଆ ରାଜନୈତିକ ଦଳର ଗଠନ ଓଡ଼ିଶାରେ ଗଣତନ୍ତ୍ରକୁ ଆହୁରି ମଜବୁତ କରିବ, କିନ୍ତୁ ତାକୁ ଆକଳନ କରି ବିଜେପିକୁ ଆକ୍ସିଡେଣ୍ଟାଲ ପାର୍ଟି କହିବା ଭୁଲ ବୋଲି ମଞ୍ଚରେ ଦର୍ଶାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, Argus digital.